ସାଙ୍ଗମାନେ, ମୁଁ ଆପଣ ପାଇଁ ନେଇ ଆସିଛି ପାର୍ଟ 2। ଏଠି କେହି ନୁହେଁ କାହାରର ପାର୍ଟ 2 ଆଜି ଦେଖନ୍ତୁ। ଆଉ ଯଦି ପାର୍ଟ 1 ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଭିଡ଼ିଓକୁ ଯାଇ ପାର୍ଟ 1 ଦେଖିନିଅନ୍ତୁ। ତାହେଲେ ଏବେ ଷ୍ଟୋରି ଷ୍ଟାର୍ଟ କରିବା। ଗୌରୀର ସ୍ୱାମୀ ଚାରେ ଅତ୍ୟଧିକ ନିଦ୍ରା ଔଷଧ ମିଶାଇଥିବାରୁ ଗୌରୀ ଶୋଇପଡ଼ିଲା। ଆଉ ତାପରେ ଗୌରୀର ସଂସାରକୁ ଭାଙ୍ଗିବାକୁ ଆସିଥିବା ସାଙ୍ଗ ତା ସ୍ୱାମୀ ସାଥିରେ ଆରମ୍ଭ ରାତି ସାରା ଗପ କରୁ କରୁ ରାତି ପାଇ ଆସିଲା।
ଗୌରୀ, ଉଠ, ବାଡ଼ିକୁ ଯିବା, ଉଠ ଗୌରୀ। ସ୍ୱାମୀ, ମୋର ଆଖି ଖୋଲୁନି, ପ୍ରବଳ ନିଦ ଲାଗୁଛି, ତମେ ଯାଅ, ମୁଁ ପରେ ଯାଉଛି। ହଉ ହଉ, ତାହେଲେ ମୁଁ ଆଉ ପିଙ୍କି ଦି ଜଣ ଯାଉଛୁ।
ଏମିତି କଳା କାଉ ଆଉ ତା ଲଭର ପିଙ୍କି ସେମାନେ ଚାଲିଯାଆନ୍ତି। ତା କିଛି ସମୟ ପରେ ଚିଡ଼ିଆ ଆସି ପହଞ୍ଚିଯାଏ। ଦେଖେ ମାଲିକାଣୀର ଏ ଅବସ୍ଥା, ଏତେ ଦିନ ଯାଏ କାହିଁକି ଶୋଇଛି? ହେଲେ ତାକୁ ଡାକେ, କିନ୍ତୁ ମାଲିକାଣୀ ଘୋର ନିଦରେ ହିଁ ଶୋଏ।
ଚିଡ଼ିଆ, ମତେ ବହୁତ ନିଦ ଲାଗୁଛି, ମୁଁ ଶୋଉଛି, ତମେ ଯାଅ ରୋଷେଇ ଘରେ କାମ କରିନବ।
ଦିନ 11ଟା ପାଖାପାଖିରେ ଗୌରୀର ନିଦ ଭାଙ୍ଗିଯାଏ ଆଉ ଉଠେ।
ଚିଡ଼ିଆ, ମୋ କାଲୁ ଆଉ ପିଙ୍କି କାହିଁ? ମାଲକିନ, ସେ ତ ସକାଳ ପୂରୁ ଦୁଇ ଜଣ ଯାଇଛନ୍ତି ବାହାରକୁ।
ପୁଣି ଗୌରୀର ମନେ ପଡ଼ିଯାଏ ସିଏ ଯାଇଛନ୍ତି ବୋଲି ବାହାରକୁ।
ଆରେ ହଁ ହଁ, ମୁଁ ଭୁଲି ଯାଇଥିଲି। ମାଲିକାଣୀ, ଛୋଟ ମୁହଁରେ ବଡ଼ କଥା। ସିଏ ତମକୁ ନିଶ୍ଚିତ କିଛି ମିଶେଇ ନିଶା ଦେଇଛନ୍ତି, ସେଥିପାଇଁ ତମେ ଏଯାଏ ଶୋଇଛ। ମତେ ଭରସା କର ମାଲିକିଣୀ, ସିଏ ତମକୁ ମାରିବା କଥା କହୁଥିଲା।
ଏକଥା ଶୁଣି ଗୌରୀ ଆଶ୍ଚର୍ଯ୍ୟ ହୋଇଯାଏ।
ଚିଡ଼ିଆ, ତମେ କଣ ସତ କହୁଛ ଚିଡ଼ିଆ? ମାଲିକାଣୀ, ମୁଁ ତମର ଲୁଣ ଖାଉଛି, ତମର ହିଁ ଗୁଣ ଗାଇବି। ମୁଁ ସତ କହୁଛି, ନେଡୁଗୁଡ଼ କଉଣିକୁ ବହିବା ଆଗରୁ ତମେ ସେ କାଉରାଣୀକି ହଟେଇ ଦିଅ ମାଲକିନ। ଚିଡ଼ିଆ, ଚାଲ ମୋ ସାଙ୍ଗରେ ଚାଲ, ଆମେ ଦେଖିବା ଲୁଚି ଲୁଚି ସେମାନେ ବଗିଚାରେ କଣ କରୁଛନ୍ତି ସବୁ।
ଗୌରୀ ଆଉ ଚିଡ଼ିଆ ଦୁହେଁ ମିଶି ସେ ଆମ୍ବର ବଗିଚାକୁ ଯାଇ ଆମ୍ବ ଗଛରେ ଲୁଚି ଲୁଚି ଦେଖନ୍ତି। ହେଲେ କିଛି ଓଲଟା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଗୌରୀ, ତା ସ୍ୱାମୀର କାନ୍ଧ ଉପରେ ବସି ରୋମାନ୍ସ କରୁଥିବାର।
ମୋ ପିଙ୍କି ଡାର୍ଲିଂ ପଡ଼ିଗଲା, ମୋ ପିଙ୍କି ଡାର୍ଲିଂ ପଡ଼ିଗଲା। ଯାଅ, ତମେ କଣ ମତେ ଏମିତି ଭଲ ପାଉଛ? Sorry Pinki, sorry, please darling, ମୋର ଭୁଲ ହେଇଗଲା। ଏବେ ଉଠି ପଡ଼ ଡାର୍ଲିଂ। ମତେ ଯଦି ତମେ ଭଲ ପାଉଛ, ତାହେଲେ ତମ ସ୍ତ୍ରୀକୁ ଆଜି ରାତିରେ ହିଁ ହଟାଅ, ମାରିଦିଅ, ମୁଁ ତାହେଲେ ବାହା ହେବି। ମତେ ଟିକେ ସମୟ ତ ଦିଅ ଡାର୍ଲିଂ, ତମେ କଣ କହୁଛ? ପିଙ୍କି, ସାଙ୍ଗ ହେଇ ତୁ ମୋ ଘର ସଂସାର ଉଜାଡ଼ିବାକୁ ଚାହୁଁଛୁ? ଯା ଏଠୁ। ମୁଁ ତ ମଜାକି କରୁଥିଲି, ମୋ ଗୌରୀ ଡାର୍ଲିଂ ଭଳି କେହି ହେବେନି। ତମେ ଚୁପ୍ କର, ସବୁ କିଛି ମୁଁ ଦେଖି ସାରିଛି। ତମେ ଏତେ ବଡ଼ ସ୍ୱାର୍ଥପର ହେଇପାରିବ ବୋଲି ମୁଁ ଭାବିନଥିଲି। ହଉ, ମୁଁ ତ ଭୁଲ କରିଛି, ତାକୁ ଆଣି ମୁଁ ଘରେ ପୂରେଇବାରୁ ସିନା ତମେ ଏମିତି କିଛି କାଣ୍ଡ କଲ, ନହେଲେ କାହିଁକି କରିଥାନ୍ତ? ମୁଁ ବୁଝୁଛି। ଆମ ସାଙ୍ଗ, ଆମେ କିଛି କରିନୁ ଲୋ, ଖାଲି ଏମିତି ବସିଥିଲୁ। ଆହା, ଭାରି ସଚୁଟି। ତୁ ତ କାଲି କହୁଥିଲୁ ମୋ ମାଲିକଣୀକୁ ମାରିଦବା ପାଇଁ। ମୁଁ ତ ସବୁ ଶୁଣିଛି, ସେଥିପାଇଁ ମୋ ମାଲିକାଣୀକୁ ଡାକିକି ଆଣିଲି।
କିଛି ଉପାୟ ନ ପାଇ ବୁଢ଼ୀ କାଉ ପିଙ୍କି ସେଠୁ ଛାଡ଼ି ପଳେଇଗଲା।
ଗୌରୀ, ମତେ କ୍ଷମା କରିଦେବ ଗୌରୀ। ହଉ ହଉ, ଚାଲ ସ୍ୱାମୀ, ଏଥିରେ ତମର ହିଁ ଭୁଲ ନଥିଲା, ମୋର ବି କିଛି ଭୁଲ ଥିଲା, ବିଶ୍ୱାସ କରିବାଟା ଭୁଲ।
ସାଙ୍ଗମାନେ, ଗୌରୀ କହିଥିବା ଶେଷ କଥାଟି ଏହା ହିଁ ସତ୍ୟ। କେବେ ବି କାହା ଉପରେ ଆଖିବୁଜା ବିଶ୍ୱାସ କରନ୍ତୁନି ବା ନିଜ ସ୍ୱାମୀକୁ କାହା ପାଖରେ ଛାଡ଼ି ବିଶ୍ୱାସରେ ଯାଆନ୍ତୁ ନାହିଁ। ତାହେଲେ ଆଗକୁ ଅପେକ୍ଷା କରନ୍ତୁ ଆମ ଷ୍ଟୋରି ଶୁଣିବାକୁ।